ଆପଣ ପରିଚୟ?
ମୁଁ ଡକ୍ଟର ଉପେନ୍ଦ୍ର କୁମାର ଜେନା, ସଭାପତି, ରାଜଧାନୀ ପୁସ୍ତକ ମେଳା।
ଏତେ ବର୍ଷ ହେଲାଣି ଆପଣ ରାଜଧାନୀ ପୁସ୍ତକ ମେଳା କରି ଆସୁଛନ୍ତି। ଏଇ 5 ବର୍ଷ ହେଲା ସରକାର, ଓଡ଼ିଶା ସରକାର ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, 1999 ମସିହାରେ ପ୍ରଥମେ ଆମେ ଶିଶୁ ପୁସ୍ତକ ମେଳା ବା children's book fair, first children's book fair of Odisha ଆମେ ଅର୍ଗାନାଇଜ୍ କରିଥିଲୁ। ଶିଶୁ ଲେଖକ ଏକାଡେମୀ ତରଫରୁ ଏହି ଶିଶୁ ପୁସ୍ତକ ମେଳାଟା ଆୟୋଜିତ ହେଇଥିଲା ଏବଂ ସେଇଠି ହେଇଥିଲା 1999 ମସିହା ଜାନୁଆରୀରେ ଏବଂ ଆମର ସୂଚନା ଭବନ ପରିସରରେ। ସେଇଠୁ ରାଜଧାନୀ ପୁସ୍ତକ ମେଳାର ଜନ୍ମ। 2000 ମସିହାରେ ରାଜଧାନୀ ପୁସ୍ତକ ମେଳା ପ୍ରଦର୍ଶନୀ ପଡ଼ିଆକୁ ଆସିଲା ଏବଂ ସେତେବେଳେ 153ଟି ଷ୍ଟଲ୍କୁ ନେଇକି ଆରମ୍ଭ ହେଲା ଏବଂ ଯାହାଫଳରେ ଧୀରେ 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 ରାଜଧାନୀ ପୁସ୍ତକ ମେଳା ଆଗକୁ ଆଗେଇ ଚାଲିଲା ଏବଂ ଶେଷରେ 600 ଷ୍ଟଲ୍ ପର୍ଯ୍ୟନ୍ତ ଯାଇ ପହଞ୍ଚିଲା। ସେତେବେଳେ ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ଏହାର ସୁନାମ ବ୍ୟାପିଗଲା ଏବଂ ଭାରତବର୍ଷରେ ତୃତୀୟ ବହି ମେଳାରେ ପରିଣତ ହେଲା। ଆପଣ ଜାଣି ଖୁସି ହେବେ ଯେ ଗତ କିଛି ଦିନ ତଳେ ଆମର ଫ୍ରାନ୍ସର ଜଣେ ପୁସ୍ତକ ପ୍ରେମୀ ଆସିକି ଆମର ଏ ପୁସ୍ତକ ମେଳା ମଞ୍ଚରେ ପହଞ୍ଚିଲେ, ପୁସ୍ତକ ମେଳା ଅଫିସରେ ପହଞ୍ଚିଲେ ଏବଂ ଆମକୁ ସେ କହିଲେ ଯେ ମୁଁ କଲିକତାରେ ଶୁଣିଲି ଭୁବନେଶ୍ୱରରେ ଗୋଟିଏ ପୁସ୍ତକ ମେଳା ହେଉଛି, ଯିଏ ହେଉଛି ଭାରତବର୍ଷର ତୃତୀୟ ବୃହତ୍ତମ ବହିମେଳା। ତେଣୁ ସିଏ କଲିକତା ବହିମେଳା ହେଉଛି ପ୍ରଥମ, ସେ ଦେଖିଛନ୍ତି। ଦିଲ୍ଲୀ ପୁସ୍ତକ ମେଳା ହେଉଛି ଦ୍ୱିତୀୟ, ତା ବି ଦେଖିଛନ୍ତି, କିନ୍ତୁ ତୃତୀୟ ବହିମେଳା ସେ ଦେଖିନଥିଲେ। ତେଣୁ ଏଠି ଆସି ଆମ ସହିତ ସାକ୍ଷାତ କଲେ ଏବଂ ପୁସ୍ତକ ମେଳା ପରିସର ବୁଲି ବହୁତ ଖୁସି ହେଲେ ଏବଂ ସେ ଏତେ ଖୁସି ହେଲେ ଯେ ଯାହା ହଉ, ଏଇଟା ଓଡ଼ିଶା ସରକାର ଏଥିରେ ସହାୟତା କରୁଛନ୍ତି ଏବଂ ତାଙ୍କ ସହାୟତାରେ ଏତେ ବଡ଼ ମେଳା ଆଗେଇ ଚାଲିଛି।
କ'ଣ ଲକ୍ଷ୍ୟ ରଖି ଆପଣ ପୁସ୍ତକ ମେଳା ଆରମ୍ଭ କରିଥିଲେ?
ଆମର ଲକ୍ଷ୍ୟ ଥିଲା ଲେଖକ, ପାଠକ ଏବଂ ପ୍ରକାଶକ। ଇଏ ହେଉଛି ତିନିଟା ବିନ୍ଦୁ। ତିନିଟା ବିନ୍ଦୁକୁ ଯୋଡ଼ିଲେ ଗୋଟେ ତ୍ରିଭୁଜ ହୁଏ। ତେଣୁ ଆମେ ଏଇ ତ୍ରିଭୁଜ ଭିତରେ ଆମେ ବହିକୁ ରଖିଥିଲୁ, ଲେଖକ, ପ୍ରକାଶକ ଏବଂ ପାଠକ। ତା ମଝିରେ ରହିବେ ଆମର ବହି ଏବଂ ବହିକୁ ନେଇକି ତିନି ଜଣ। ତେଣୁ ଆମର ଲକ୍ଷ୍ୟ ଥିଲା ଯେ ପ୍ରକାଶକମାନଙ୍କୁ ଉତ୍ସାହିତ କରିବୁ, ଲେଖକମାନଙ୍କୁ ମଧ୍ୟ ଉତ୍ସାହିତ କରିବୁ ଏବଂ ଆମର ପାଠକମାନେ ଯେମିତି ସୁବିଧାରେ ସବୁ ବିଭିନ୍ନ ପ୍ରକାର ବହି ପାଇପାରିବେ। ଏବଂ ସେଇଆକୁ ଲକ୍ଷ୍ୟ କରି ଆମେ ସମଗ୍ର ଭାରତବର୍ଷର 24ଟା ରାଜ୍ୟରୁ ପୁସ୍ତକ ପ୍ରକାଶକମାନଙ୍କୁ ଆଣିଥିଲୁ। ଅବଶ୍ୟ ଗତ ବର୍ଷ ଆମେ ଇଣ୍ଡିଆ ବାହାରୁ ନେପାଳରୁ ଗୋଟିଏ ପ୍ରକାଶକ ଆଣିଥିଲୁ। ଚଳିତ ବର୍ଷ ମଧ୍ୟ ନେପାଳରୁ ଏବଂ ବଙ୍ଗଳାଦେଶରୁ ଆସିବାର ଥିଲା, କିନ୍ତୁ ଆମର ପୁସ୍ତକ ମେଳା ଘୋଷଣା ବିଳମ୍ବ ହେବାରୁ ସେ ଦୁଇ ଜଣ ପ୍ରକାଶକ ଭୁବନେଶ୍ଵର ଆସିପାରିଲେନି।
ଏ ବର୍ଷ କେତେଟି ଷ୍ଟଲ୍ ପଡ଼ିଛି?
ହଁ, ଚଳିତ ବର୍ଷ ତ ପ୍ରତିବର୍ଷ ତ ଷ୍ଟଲ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ 572ଟି ଷ୍ଟଲ୍ ହେଇଛି ଏବଂ 572ଟି ଷ୍ଟଲ୍ରେ ଆମର ପୁସ୍ତକ ମେଳା ପରିସର ପୁରା ପରିପୂର୍ଣ୍ଣତା ଲାଭ କରିଛି।
କ'ଣ କରିବାକୁ ଲକ୍ଷ୍ୟ ଅଛି?
ଆମର ଲକ୍ଷ୍ୟ ଅଛି ଗୋଟିଏ ଅନ୍ତର୍ଜାତୀୟ ପୁସ୍ତକ ମେଳା କରିବା ପାଇଁ। ଭୁବନେଶ୍ୱରରେ ଗୋଟେ ଅନ୍ତର୍ଜାତୀୟ ପୁସ୍ତକ ମେଳା ହେବ ଏବଂ ଭାରତ ବାହାରୁ ପୁସ୍ତକ ପ୍ରକାଶକମାନେ ଏଠିକି ଆସିବେ ଏବଂ ଆମେ ବା ଆମର ଓଡ଼ିଶା ତଥା ଓଡ଼ିଶା ବାହାରର ମଧ୍ୟ ପାଠକମାନେ ବାହାର ଦେଶର ବହି ପାଇପାରିବେ।
ପାତ୍ର। ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ସୁଦୂର କନ୍ଧମାଳରୁ ଆସିଛି। ମୁଁ ଧନ୍ୟବାଦ ଦେବି ଆଜି ଏ ଅକ୍ଷର ପୁସ୍ତକ ମେଳାକୁ, ଯେଉଁ ଏତେ ବଡ଼ ମହାସମୁଦ୍ର, ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ଆଜି ଜନସମୁଦ୍ର, ପ୍ରତ୍ୟେକ କବି ଏବଂ କବୟିତ୍ରୀମାନଙ୍କୁ ଓଡ଼ିଶା ରାଜ୍ୟ ସରକାର ତାଙ୍କୁ ଚୟନ କରିଛନ୍ତି। ତାଙ୍କର ମାନପତ୍ର ମାଧ୍ୟମରେ ତାଙ୍କର ଯେଉଁ ଲେଖକର ଯେଉଁ ଆହୁରି ଆଗକୁ ଆଗକୁ କେମିତି ବିକଶିତ ହେବ, ତାଙ୍କୁ ସମ୍ମାନିତ କରିଛନ୍ତି। ଏବଂ ଏ ଅବସରରେ ମୋର ସ୍ୱାମୀ ରାମତୀର୍ଥଙ୍କର ଏକ ପୁସ୍ତକ ଆଜି ଉନ୍ମୋଚନ ହେଇଛି। ଆଉ ମୁଁ ସମସ୍ତଙ୍କୁ ଯେଉଁ ଆଜି ସରକାରଙ୍କର ଯେଉଁ ଅକ୍ଷର ପୁସ୍ତକ ମେଳାକୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆହୁରି ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ କେମିତି ଆଗକୁ ଆଗକୁ ବଢ଼ାନ୍ତୁ।
କହିବେ, ପ୍ରତ୍ୟେକ ବୟସର, ପ୍ରତ୍ୟେକ ବର୍ଗ ଲୋକଙ୍କ ପାଇଁ ପୁସ୍ତକର କେତେ କେତେ ଆବଶ୍ୟକତା ଅଛି?
ନିଶ୍ଚିତ, ପୁସ୍ତକର ସବୁବେଳେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ପୁସ୍ତକର ସବୁବେଳେ ଗର୍ବ ଏବଂ ଗୌରବ ରହିଛି, ମହାମଣ୍ଡିତ ହେଇଛି। ବିନା ପୁସ୍ତକରେ କୌଣସି ଜ୍ଞାନ ଉପଲବ୍ଧି ହେବନି। ବିନା ପୁସ୍ତକରେ କୌଣସି ଲୋକ ଆଗକୁ ବଢ଼ିପାରିବନି। ଡିଜିଟାଲ ଇଣ୍ଡିଆରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା, କିନ୍ତୁ ପୁସ୍ତକର ଯେଉଁ ଜ୍ଞାନ ଅଛି ଡିଜିଟାଲ ମାଧ୍ୟମରେ କମ୍ ପାଇବା ଏବଂ ସାଙ୍କେତିକ ପାଇବା, କିନ୍ତୁ ପୁସ୍ତକର ଗୁଣ ଗାରିମା ସଦାସର୍ବଦା ବଢ଼ି ରହିଛି ଏବଂ ରହିଥିବ। ଧନ୍ୟବାଦ।
23ତମ ରାଜଧାନୀ ପୁସ୍ତକ ମେଳା ବର୍ତ୍ତମାନ ପୁରସ୍କୃତ ପୁରସ୍କାର ଉତ୍ସବ ସରିଛି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ରାଜଧାନୀ ପୁସ୍ତକ ମେଳା 2000 ମସିହା ଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ 23 ବର୍ଷ ଅତିକ୍ରାନ୍ତ କରି 2023 ମସିହାରେ ପଦାର୍ପଣ କରିଛି। ପ୍ରତିବର୍ଷ ଆମେ ପୁସ୍ତକ ମେଳା ଅବସରରେ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକମାନଙ୍କୁ ତାଙ୍କର ପୁସ୍ତକକୁ ଚୟନ କରି ସମ୍ବର୍ଦ୍ଧିତ କରିଥାଉ। ଚଳିତ ବର୍ଷ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ପ୍ରାୟ 9 ଗୋଟି ବିଭାଗରେ 12 ଜଣ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏହି ମଞ୍ଚରେ। ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର ସରକାରଙ୍କ ଦ୍ୱାରା ଯାହା ଆୟୋଜିତ ହେଉଛି, ତାହାର ଆମେ ସହ ଆୟୋଜକ। ରାଜଧାନୀ ପୁସ୍ତକ ମେଳା, ଏକାମ୍ର ପୁସ୍ତକ ମେଳା ମିଶି ଆଉ କଟକ ପୁସ୍ତକ ପ୍ରକାଶକ ସଂଘ, ଏମାନେ ମିଶି ସମସ୍ତେ ମିଶି ଏହି ଅକ୍ଷର ପୁସ୍ତକ ମେଳାଟାକୁ ଏଠାରେ ଅନୁଷ୍ଠିତ କରିଛୁ। ଓଡ଼ିଶା ବାହାରରୁ ବହୁ ପୁସ୍ତକ ପ୍ରକାଶକ ଆଉ ବିକ୍ରେତାମାନେ ଏଠାରେ ଯୋଗ ଦେଇଛନ୍ତି। ଏହି ପୁସ୍ତକ ମେଳା ସାରା ଭାରତବର୍ଷର ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମ ହେଉଛି କଲିକତା ପୁସ୍ତକ ମେଳା, ତାପରେ ଦିଲ୍ଲୀ ପୁସ୍ତକ ମେଳା, ତାପରେ ତୃତୀୟରେ ହେଉଛି ଆମର ରାଜଧାନୀ ପୁସ୍ତକ ମେଳା। ରାଜଧାନୀ ପୁସ୍ତକ ମେଳା ଯାହାକି ଅକ୍ଷର ପୁସ୍ତକ ମେଳାର ଆୟୋଜନ କରୁଛି। ଆମେ ଯେଉଁ ଲବ୍ଧ ପ୍ରତିଷ୍ଠିତ 12 ଜଣ ସାହିତ୍ୟିକମାନଙ୍କୁ ଏଠାରେ ଆଜି ସମ୍ବର୍ଦ୍ଧିତ କଲୁ, ସେମାନେ ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିଛନ୍ତି ତାଙ୍କର ଲେଖନୀ ମୁନରେ। ଆମେ ସେମାନଙ୍କ ପୁରସ୍କୃତ ଦେଇ ଆମକୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଯଦି କହିବା, ଡିଜିଟାଲାଇଜେସନ ପରେ ବର୍ତ୍ତମାନ ଯୁବପିଢ଼ି ମାନେ ମୁହଁ ଫେରାଉଛନ୍ତି ପୁସ୍ତକଠୁ, କ'ଣ କହିବେ? ସମସ୍ତ ସଚେତନ କେମିତି କରିବା ଦରକାର?
ଡିଜିଟାଇଜେସନ୍ ପରେ ଯେଉଁ ପୁସ୍ତକ ଠାରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଅନେକ କହୁଛନ୍ତି, କିନ୍ତୁ ମୁଁ ତାକୁ ବିଶ୍ୱାସ କରେ ନାହିଁ। ଯଦି ତାହା ହୁଅନ୍ତା, ତାହେଲେ ଏଇଭଳି ପୁସ୍ତକ ମେଳା ସାରା ଭାରତବର୍ଷରେ ଚାଲନ୍ତା ନାହିଁ। କାରଣ ସାରା ଭାରତବର୍ଷରେ ପୁସ୍ତକ ମେଳାର ଆଦର ବଢ଼ିଛି ଆଉ ଓଡ଼ିଶାରେ ମଧ୍ୟ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ତେଣୁ ମୁଁ ଏଠାରେ ଯେଉଁ ଲୋକ ସମାଗମ ହେଉଛନ୍ତି, ଆମେ ଦେଖୁଛୁ ପ୍ରାୟ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଆଉ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବହି କିଣୁଛନ୍ତି। ବହି ପ୍ରତି ସେମାନଙ୍କ ଆଦର ରହିଛି। ଆଉ ବହୁତ ସାହିତ୍ୟିକଙ୍କୁ ମୁଁ ଜାଣିଛି ଯେ ସେମାନେ ପ୍ରାୟ ତାଙ୍କ ଘରେ ଗୋଟେ ଗୋଟେ ଲାଇବ୍ରେରୀ କରିଛନ୍ତି ଆଉ ଏଠାରୁ ବହି କିଣିକିରି ନେଉଛନ୍ତି। ମୋ ସହିତ ଜଣେ ଲବ୍ଧ ପ୍ରତିଷ୍ଠିତ ଲେଖକ, ଶିଶୁ ସାହିତ୍ୟିକ ଅରୁଣ ଚନ୍ଦ୍ର ମହାନ୍ତି ଉପସ୍ଥିତ ଅଛନ୍ତି। ସେ ଆଜିର ଜଣେ ସମ୍ବର୍ଦ୍ଧିତ ପ୍ରତିଭା। ତାଙ୍କ ସହିତ ଜଣେ ବନ୍ଧୁ ଅଛନ୍ତି, ଯିଏକି ସୁଦୂର କେଉଁଠି ଅଛନ୍ତି?
କନ୍ଧମାଳ।
କନ୍ଧମାଳରୁ ଆସିଛନ୍ତି। ସେମାନେ ତାଙ୍କର ଗୋଟେ ପ୍ରକାଶନ ସଂସ୍ଥା ଅଛି, ସେ ଏଠାରେ ମଧ୍ୟ ସ୍ଥାନ ନେଇଛନ୍ତି। ସେମାନେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବେ।
ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ନିରାକାର ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ।
ଅରୁଣ ଚନ୍ଦ୍ର ମହାନ୍ତି, ଶିଶୁ ସାହିତ୍ୟିକ।
କ'ଣ କହିବେ, ଆଜି ପଞ୍ଚମ ରାଜ୍ୟ ପୁସ୍ତକ ମେଳାରେ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, କ'ଣ?
ଭାଇ, ଖୁସି ଲାଗୁଛି। ଆଜି ଦୀର୍ଘ ଦିନ ଶିଶୁ ସାହିତ୍ୟ ଲେଖିଲା ପରେ ଆଜି ପୁସ୍ତକ ମେଳା ମୋତେ ସମ୍ମାନିତ କରିଛି।
ବର୍ତ୍ତମାନ ସମୟରେ ପୁସ୍ତକର କେତେ ଆବଶ୍ୟକତା ଅଛି?
ମୋର ଅଦ୍ୟାବଧି 21ଟି ପୁସ୍ତକ ପ୍ରକାଶିତ ହୋଇଛି। ମୁଁ ବହୁତ ଆଗରୁ ସମ୍ମାନିତ ହୋଇଛି, ଯଥା ମୀନା ବଜାର ପ୍ରଜାତନ୍ତ୍ର, ପ୍ରତିଧ୍ୱନି, ଧ୍ୱନି ପ୍ରତିଧ୍ୱନି ବାଲେଶ୍ୱର, ଝୁମୁକା ଚୌଦ୍ୱାର, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ପୁରୀ, ଏକାମ୍ର ଶିଶୁ ସାହିତ୍ୟ ସଂସଦ ଭୁବନେଶ୍ୱର, ଏମିତି ଇତ୍ୟାଦି ଅନେକ ଅଛି।
ଆଜିକାଲି ଯୁବବର୍ଗକୁ କ'ଣ ବାର୍ତ୍ତା ଦେବେ?
ହଁ, ବର୍ତ୍ତମାନ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି, ପିଲାମାନେ ଯାହା ପଢ଼ୁନାହାନ୍ତି। ତେଣୁ ସେମାନେ ତାଙ୍କ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କୁ ପିଲାମାନଙ୍କୁ ବର୍ଣ୍ଣବୋଧ, ଚାଟଶାଳୀ ପାଠ, ମୋ ଛବି ବହି ପଢ଼ିବାକୁ ଦେବା ସହ ଭାଗବତ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବେ।